500 ଯେଉଁ ମାଇଲଷ୍ଟୋନ୍ ଅଛି, it's a very big milestone, considering ଆମର ଯିଏ ଯିଏ ଅଛନ୍ତି ଟେକ୍ନିସିଆନ୍ସ, ଆର୍ଟିଷ୍ଟ, ସମସ୍ତେ ଫ୍ରେସର୍ସ ଅଛନ୍ତି ପୁରା ନ୍ୟୁ ଇଣ୍ଡଷ୍ଟ୍ରିରେ। କିଛି କିଛି ଜଣ ଅଛନ୍ତି ଯିଏ ଏକ୍ସପିରିଏନ୍ସ ଅଛନ୍ତି, ବଟ୍ ପ୍ରାୟ ସମସ୍ତେ ନୂଆ ଅଛନ୍ତି। ଆଉ ସମସ୍ତ ନୂଆମାନଙ୍କୁ ନେଇକି 500 ଏପିସୋଡ୍ସ କମ୍ପ୍ଲିଟ୍ କରିବା ଏତେ ସକ୍ସେସଫୁଲି, ସେଇଟା ଗୋଟେ ମାଇଲଷ୍ଟୋନ୍ ଇନ୍ ଇଟସେଲ୍ଫ। ତ ଆମ ପୁରା ଓଡ଼ିଶାବାସୀଙ୍କୁ ଧନ୍ୟବାଦ କି ଆମେ ଏତେ ଭଲ ପାଇବା ପାଇଛୁ ଏଇ ଚାରିଟା ସିରିଏଲ ଜରିଆରେ। ଆଉ ଆଗକୁ ଯାଇକି ଆମେ ଏଇ 500କୁ 1000, 1500 କରିକି ଦେଖେଇବା, ନୂଆ ଟ୍ୱିଷ୍ଟ, ନୂଆ କ୍ୟାରେକ୍ଟର୍ସ, ନୂଆ ଡ୍ରାମା ଆଣିକି ଦେଖେଇବା।
ଘରେ ଘରେ ପରିଚିତ ହେଇସାରିଲାଣି ପୁରା ଏଇ ଚାରିଟା ଯାକ ସିରିଏଲ।
ଆଜ୍ଞା, ଡେଫିନେଟଲି। ମାନେ ଏଇ ଚାରି ଜଣ ଆମର ଆକ୍ଟ୍ରେସେସ୍ ଯିଏ ଯିଏ ଥିଲେ, ସମସ୍ତେ ଫ୍ରେସର୍ସ। ଆମର ଟ୍ୟାଲେଣ୍ଟ ଶୋଜ୍ରୁ ଆସିଛନ୍ତି, ରିଆଲିଟି ଶୋଜ୍ରୁ ଆସିଛନ୍ତି। କିଛି ମାନେ କିଛି ଆଇଡ଼ିଆ ନଥିଲା, ବଟ୍ ଧୀରେ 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 ଏହା ଏଭ୍ରି ଏପିସୋଡ଼ରେ ଇମ୍ପ୍ରୁଭ୍ କଲେ ସେମାନେ। ଆଉ ଧୀରେ ଧୀରେ ମାନେ ନିଜକୁ ପ୍ରୁଭ୍ କଲେ କି ସେମାନେ ବି ଅଛନ୍ତି ଗୋଟେ ସିରିଏଲ ଦୁନିଆରେ, ମାନେ ଗୋଟେ ଦିଗ୍ଗଜ ହେଇକି ବାହାରିବେ, 500 ଏପିସୋଡ୍ସ କମ୍ପ୍ଲିଟ୍ କରିବେ। That's a very big thing.
Next project କଣ ଅଛି ସିଦ୍ଧାର୍ଥ?
ନେକ୍ସଟ ପ୍ରୋଜେକ୍ଟ ଆପଣ କ'ଣ କହୁଛନ୍ତି? ଆମର ମୁଭିକୁ ନେଇକି? ଆଚ୍ଛା, ମୁଭିକୁ ନେଇକି ଆମେ ଜଷ୍ଟ କିଛି ଦିନ ହେଲା ଆନାଉନ୍ସ କରୁଛୁ ସ୍ୱାଗ ରାଜା, ଯୋଉଟା ସ୍ୱରାଜ ସହିତ ଆମେ କରୁଛୁ, ଗୁରୁବି ପ୍ରଡକ୍ସନ ସହିତ। ତ ସେଇଟା ଗୋଟେ ଅଛି ପାଇପଲାଇନରେ, ପ୍ଲସ୍ ଆଉ ଦୁଇ ତିନିଟା ଅଛି ପ୍ରୋଜେକ୍ଟ, କଥାବାର୍ତ୍ତା ଚାଲିଛି, ଫାଇନାଲ ହେଇନି। ଫାଇନାଲ ହେଲେ ଆପଣମାନେ ତ ଜାଣିବେ।
ତମନ୍ନାକୁ କେବେ ଦେଖିବେ?
ତମନ୍ନାକୁ ବହୁତ ଜଲ୍ଦି ଦେଖିବେ। ଏବେ ଏଇ ବର୍ଷ ତ ପ୍ରାୟ ଦେଖିପାରିବେନି, ବଟ୍ ନେକ୍ସଟ ଇୟର ଡେଫିନେଟଲି ଦେଖିପାରିବେ।
କଣ କହିବେ, ବହୁତ ସାରା ଆର୍ଟିଷ୍ଟ ମାନେ କହୁଛନ୍ତି ଯେ ସିଦ୍ଧାର୍ଥ ଆମେ କାମ କରି ବହୁତ ପ୍ରାଉଡ ଫିଲ୍ କରୁଛୁ, ମୁଭିରେ କେବେ ଆସିବ ସିଦ୍ଧାର୍ଥରେ, ଆର୍ଟିଷ୍ଟ ମାନେ କହୁଛନ୍ତି।
ଆଚ୍ଛା, ଦେଖନ୍ତୁ, ଆମେ ତ ଅଛୁ ଲଙ୍ଗ ପ୍ଲେୟର, ଆମେ ରହିବୁ ମାର୍କେଟ, ମାନେ ପୁରା 30 ଇୟର୍ସ ହେଇଗଲାଣି ଆମେ ଅଛୁ, ଆଉ ଏବେ ବି ଆମର ରହିବାର ପ୍ଲାନ୍ ହିଁ ଅଛି। ତ ସମସ୍ତ ଆର୍ଟିଷ୍ଟ ମାନଙ୍କୁ ନବାର ପ୍ଲାନ୍ ଆମର ଅଛି। ଏଇ ଆର୍ଟିଷ୍ଟ ଆଉ ଇଣ୍ଡଷ୍ଟ୍ରିର ଇକୋସିଷ୍ଟମକୁ ବଢ଼େଇବାର ପ୍ଲାନ୍ ଅଛି। ତ ସମସ୍ତେ କେବେ ନା କେବେ ପାର୍ଟିସିପେଟ୍ କରିବେ ହିଁ କରିବେ, ସେଇଟା ମୁଁ ଗ୍ୟାରେଣ୍ଟି ହିଁ କହିପାରିବି।
ଦର୍ଶକମାନେ କଣ କହିବେ ଯେ କେତେ ଆପଣଙ୍କୁ ଭଲ ପାଇବା ଦେଇସାରିଛନ୍ତି?
ବହୁତ ଭଲ ପାଇବା ମୁଁ ତ ଛୁଆବେଳୁ ପାଇସାରିଛି, ଏବେ ବି ପାଉଛି। ଏଇଟା ଗୋଟେ ପ୍ରଭୁଙ୍କ ଦୟା, ଆମର ମମି ପାପା ତାଙ୍କର ଏତେ ହାର୍ଡୱାର୍କ, ଆଉ ସେ ଜିନିଷ, ସେ ହାର୍ଡୱାର୍କକୁ କଣ୍ଟିନ୍ୟୁ କରିବା ପାଇଁ ମୁଁ ଅଛି। ଆଉ 101% ପ୍ରୟାସ ଦେବି କି ଏଣ୍ଟରଟେନିଂ କଣ୍ଟେଣ୍ଟ, ପାୱାରଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ, ଆପଣ ଦର୍ଶକମାନଙ୍କୁ ଦେବାକୁ।
ସାର୍, କଣ କହିବେ, ମାନେ ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲ ପୁରା ଗୋଟେ ଇଣ୍ଡଷ୍ଟ୍ରିର ନାଁ ବ୍ରାଣ୍ଡ ପାଇଛନ୍ତି, ଆପଣ ତାଙ୍କର ପୁଅ ହେଇଛନ୍ତି, ତ ଆପଣ ଲାଗୁଛି ତାଙ୍କ ଭଳିଆ ସକ୍ସେସ୍ ଆପଣ ପାଇବେ କି ନାହିଁ?
ନାଇଁ, ତାଙ୍କ ଭଳିଆ ସକ୍ସେସ୍ ପାଇବି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ମୋ ନିଜ ସକ୍ସେସ୍ ଡେଫିନେଟଲି କ୍ରିଏଟ୍ କରିବି ଆଉ ସମସ୍ତଙ୍କୁ ଦେଖେଇବି।
କଷ୍ଟ କରିବାକୁ ପଡୁଛି ସାର୍?
କଷ୍ଟ ଦେଖନ୍ତୁ, ସମସ୍ତେ କରନ୍ତି, ଏମିତି ନୁହଁ କି କେହି ମାନେ ସିଲଭର ସ୍ପୁନ୍ ନେଇକି ବି ଲୋକମାନେ କଷ୍ଟ କରିଛନ୍ତି। ଯାହା ହେଲେ ବି ମୋର ବି ଅଛି, ସେ କଷ୍ଟଟା ଅଛି, ସେ କରିବାକୁ ପଡୁଛି।
ଏତେ ପିଲାଙ୍କୁ ଇଣ୍ଡଷ୍ଟ୍ରି, ଏତେ ସାରା ଲୋକଙ୍କୁ ରଖିକି ଆପଣ ଚଲେଇଛନ୍ତି, ମାନେ କେବେ କେତେ ପେନଫୁଲ ଆଉ କେତେ ହାପେନିଂ ହୁଏ?
ପେନଫୁଲ୍ ତ ମୁଁ କହିବିନି, ହ୍ୟାପେନିଂ ତ ଡେଫିନେଟଲି ଅଛି। ବହୁତ ଏକ୍ସାଇଟିଂ ଲାଗେ ଏଇ ଇଣ୍ଡଷ୍ଟ୍ରିରେ ରହିକି, ଏଇ ଇଣ୍ଡଷ୍ଟ୍ରିରେ କାମ କରିବାକୁ। ଆଉ every day is a new challenge, every day is a new opportunity, every day is a new adventure.
Namita madam ଶିଖାନ୍ତି କି ନାହିଁ ଯେ ସିଦ୍ଧାର୍ଥ, ସେଇଟା ଭୁଲ ହେଲା, ସେଇଟା ଏମିତି ହେଲା?
ଦେଖ, ଅଲୱେଜ ତାଙ୍କ କଥା ମୁଁ ସବୁବେଳେ ମାନିକି ଚାଲେ, ବାପାଙ୍କ କଥା ମୁଁ ଅଲୱେଜ ମାନିକି ଚାଲେ। ସେମାନେ ଦେଖିକି ଆସିଛନ୍ତି ଆମ ଇଣ୍ଡଷ୍ଟ୍ରିକୁ ଯେବେଠୁ ହେଇଛି, ତ ତାଙ୍କ କଥା ସବୁବେଳେ ମୁଁ ମାନେ କାନରେ ରଖିକି ଚାଲେ।